ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, ଆଜି ଆମେ ଆମ୍ଭମାନଙ୍କର ସନ୍ତାନର ଯେଉଁ ଫ୍ୟୁଚର ପାଇଁ ଚିନ୍ତା କରିଥାଉ, ସେହି ବିଷୟରେ ଆଜି ପରମେଶ୍ୱର ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛନ୍ତି। କାରଣ ଆଜିକାଲିର ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ଆଜିକାଲି ମୋବାଇଲ ଯେଉଁ ଆସିଗଲା, ତ ସେହି ମୋବାଇଲକୁ ନେଇକି ବା ନିଜ ଫ୍ୟୁଚର ବା ନିଜ ସନ୍ତାନମାନଙ୍କର ଫ୍ୟୁଚରକୁ ନେଇକି ଅଧିକ ଚିନ୍ତାରେ ରହିଥାନ୍ତି। କାରଣ ଆମ୍ଭେମାନେ ନିଜ ସନ୍ତାନମାନଙ୍କୁ କହୁ ପାଠ ପଢ଼ିବା ପାଇଁ, ଆଉ ମୋବାଇଲ ମଧ୍ୟ ସେମାନଙ୍କୁ ଦେବାକୁ ପଡ଼ିଥାଏ। ହେଲେ ସେମାନେ ପାଠ ପଢ଼ିବା ଇଚ୍ଛା ନଥାଏ, କାରଣ ତାହା ମୋବାଇଲ ଅଟେ ଆଉ ମୋବାଇଲରେ ଅନେକ ଜିନିଷ ଥାଏ ଦେଖିବା ପାଇଁ। ତ ପାଠ ପଢ଼ୁ ପଢ଼ୁ ତାଙ୍କ ମାଇଣ୍ଡ ସେଇ ମୋବାଇଲକୁ ଦେଖିକି କନଭର୍ଟ ହୋଇଯାଇଥାଏ ଯେ ଏବେ ଟିକେ ଆମେ ଏଣ୍ଟରଟେନମେଣ୍ଟ କରିବା ବା ମନୋରଞ୍ଜନ କରିବା, ଏବେ ଟିକେ ଆମକୁ ବୋର୍ ଲାଗୁଛି। ତାଙ୍କ ମାଇଣ୍ଡ ସେହି ମୋବାଇଲକୁ ଦେଖିକି କନଭର୍ଟ ହୋଇଯାଇଥାଏ। ସେଥିପାଇଁ ହାଲେଲୁୟା। ତ ପ୍ରିୟମାନେ, ଆଜି ଆମ୍ଭମାନଙ୍କୁ ପରମେଶ୍ୱର ଏହି ବିଷୟରେ କହିବା ପାଇଁ ଚାହୁଁଅଛନ୍ତି। ତ ସେଥିପାଇଁ ଧ୍ୟାନ ଦେଇକି ପ୍ରଥମେ ଶୁଣିବା, କାରଣ ଆମେ ଯଦି ଶୁଣିବା ତାହା ହେଲେ ସେହି ବାକ୍ୟର ଅର୍ଥ ବା ପରମେଶ୍ୱର ଆମ୍ଭମାନଙ୍କୁ କ'ଣ କହିବା ପାଇଁ ଚାହୁଁଅଛନ୍ତି, ସେହି ବିଷୟରେ ଆମ୍ଭେମାନେ ଜାଣିପାରିବା। ହାଲେଲୁୟା। ଆସନ୍ତୁ ଆମ୍ଭେମାନେ ପ୍ରଥମେ ବାକ୍ୟ ପଢ଼ିବା। ଯଦି ଆପଣମାନେ ବି ମୋ ସହିତ ପଢ଼ିବା ପାଇଁ ଚାହୁଁଅଛନ୍ତି, ତାହେଲେ ନିଜ ପାଖେ ଯଦି ବାଇବଲ ଅଛି, ତାହେଲେ ଆପଣମାନେ ମଧ୍ୟ ବାହାର କରିକି ମୋ ସହିତ ପଢ଼ନ୍ତୁ। ଆସନ୍ତୁ ଆମ୍ଭେମାନେ ବାଇବଲ ପଠନ କରିବା। ଯିଶାଇୟ 54 ପର୍ବର 12 ପଦ ଆଉ 13 ପଦ। ହାଲେଲୁୟା। ଆସନ୍ତୁ ଆମ୍ଭେମାନେ ପଢ଼ିବା। ସେ ଜାଗାରେ ଲେଖା ଅଛି, ଆମ୍ଭେ ପଦ୍ମରାଗ ମଣିରେ ତୁମ୍ଭର ଚୂଡ଼ା ଓ ସୂର୍ଯ୍ୟକାନ୍ତ ମଣିରେ ତୁମ୍ଭ ନଗରର ଦ୍ୱାର ସକଳ ଓ ମନୋହର ପ୍ରସ୍ତରରେ ତୁମ୍ଭର ସମସ୍ତ ସୀମା ନିର୍ମାଣ କରିବା। ତୁମ୍ଭ ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ ଓ ତୁମ୍ଭ ସନ୍ତାନଗଣର ମହାଶାନ୍ତି ହେବ। ହାଲେଲୁୟା, ଆମିନ। ଆପଣମାନଙ୍କର ସନ୍ତାନମାନେ ସଦାପ୍ରଭୁଙ୍କର ଦ୍ୱାରା ଶିକ୍ଷିତ ହେବେ। କ'ଣ ଆପଣମାନେ ବିଶ୍ୱାସ କରୁଅଛନ୍ତି? ହାଲେଲୁୟା। ମୁଁ ତ ବିଶ୍ୱାସ କରୁଅଛି, ମୋ ସନ୍ତାନମାନେ ନିଶ୍ଚିତ ଭାବେ, ଡେଫିନେଟଲି ପ୍ରଭୁଙ୍କର ଦ୍ୱାରା, ସଦାପ୍ରଭୁଙ୍କ ଦ୍ୱାରା ସେମାନେ ଶିକ୍ଷିତ ହେବେ। ହାଲେଲୁୟା। କାରଣ ଏହା ମୋହର ପରମେଶ୍ୱରଙ୍କ ପ୍ରତି ବିଶ୍ୱାସ ଅଟେ। ମୋହର ମଧ୍ୟ ତିନିଟି ପୁଅ ଝିଅ ଅଛନ୍ତି ଆଉ ସେମାନଙ୍କୁ ପରମେଶ୍ୱରଙ୍କ ହସ୍ତରେ ମୁଁ ସମର୍ପଣ କରିଅଛି ଆଉ ତାଙ୍କର ଭବିଷ୍ୟତ ବନାଇବା ପାଇଁ ପରମେଶ୍ୱରଙ୍କୁ କହିଅଛି। ହାଲେଲୁୟା। ଆଉ ସେ ନିଶ୍ଚିତ ଭାବରେ ମୋ ପୁଅ ଝିଅଙ୍କର ଭବିଷ୍ୟତକୁ ବନାଇବେ, ମୁଁ ବିଶ୍ୱାସ କରେ। ଆଉ ଆପଣମାନେ ମଧ୍ୟ ବିଶ୍ୱାସ କରନ୍ତୁ। ଆପଣମାନଙ୍କର ପ୍ରତ୍ୟେକ ସନ୍ତାନକୁ, ପ୍ରତ୍ୟେକ ସନ୍ତାନର ଫ୍ୟୁଚରକୁ ପରମେଶ୍ୱରଙ୍କ ହସ୍ତରେ ସମର୍ପଣ କରନ୍ତୁ। ଆଉ ଏହା ବିଶ୍ୱାସ ଯଦି ଆପଣମାନେ କରିବେ, ତାହେଲେ ନିଶ୍ଚିତ ଭାବରେ ଆମ୍ଭମାନଙ୍କ ପରମେଶ୍ୱର ଆପଣମାନଙ୍କର ସନ୍ତାନମାନଙ୍କର ଭବିଷ୍ୟତକୁ ଗଢ଼ିବେ। ହାଲେଲୁୟା। କାରଣ ଆମ୍ଭମାନଙ୍କ ପରମେଶ୍ୱର ମିଛୁଆ ପରମେଶ୍ୱର ନୁହନ୍ତି। ସେ ଯାହା କହିଥାନ୍ତି, ତାହା ସେ କରିକି ରହିଥାନ୍ତି। ହାଲେଲୁୟା। ଆଉ ଏହି କଥା କେଉଁ ଲୋକଙ୍କ ପାଇଁ ଅଟେ? ତାଙ୍କର ସନ୍ତାନମାନଙ୍କ ପାଇଁ ଅଟେ, ତାଙ୍କରି ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ପାଇଁ ଅଟେ। ହାଲେଲୁୟା। ଏହା ଆପଣ ବିଶ୍ୱାସ କରନ୍ତୁ। ପରମେଶ୍ୱର ଆପଣଙ୍କୁ କହୁଅଛନ୍ତି, ଆପଣମାନଙ୍କର ସନ୍ତାନମାନଙ୍କ ପାଇଁ କହୁଅଛନ୍ତି ଯେ ସେ କହୁଅଛନ୍ତି ଯେ ସଦାପ୍ରଭୁଙ୍କ ଦ୍ୱାରା ଆପଣମାନଙ୍କର ସନ୍ତାନମାନେ କ'ଣ ହେବେ? ଶିକ୍ଷିତ ହେବେ। ହାଲେଲୁୟା। ଏହା ଆପଣ ବିଶ୍ୱାସ କରନ୍ତୁ। ହେଲେ ଗୋଟିଏ କଥା କହିବା ପାଇଁ ଚାହିଁବି ପ୍ରିୟମାନେ, ଯେତେବେଳେ ଆମକୁ ପାଣି ପିଇବା ପାଇଁ ଇଚ୍ଛା ହୁଏ ବା ଆମକୁ ଶୋଷ ଲାଗେ, ହାଲେଲୁୟା, ତୃଷା ଲାଗେ, ସେତେବେଳେ ଆମେ କ'ଣ ମନରେ ଭାବିଦେଲେ ବେଲେ ସେହି ତୃଷା ମିଟି ଯାଇଥାଏ? କ'ଣ ଅଟୋମେଟିକଲି ଗ୍ଲାସରେ ପାଣି ଆସିକି ଆମ ମୁଖରେ ଡାଲିକି ପିଇ ହୋଇଯାଇଥାଏ? ନୋ ପ୍ରିୟମାନେ, ଆମ୍ଭମାନଙ୍କୁ ପ୍ରଥମେ ଯିବାକୁ ପଡ଼ିବ କିଚେନକୁ, ଗ୍ଲାସ୍ ଉଠାଇବାକୁ ପଡ଼ିବ, ପାଣି ନେବାକୁ ପଡ଼ିବ, ତାପରେ ଆମକୁ ପିଇବାକୁ ପଡ଼ିବ, ତାପରେ ସେହି ତୃଷା ଆମ୍ଭମାନଙ୍କ ମଧ୍ୟରେ ହଟିବ। ହାଲେଲୁୟା। ସେହି ପ୍ରକାରେ ପ୍ରିୟମାନେ, ଆମେ ଯଦି ପରମେଶ୍ୱରଙ୍କୁ ବିଶ୍ୱାସ କରୁଅଛୁ, ତାହେଲେ ପ୍ରଥମେ ଆମକୁ ପରମେଶ୍ୱରଙ୍କର ନିୟମକୁ ପାଳନ କରିବାକୁ ପଡ଼ିବ। ସେ ଆମକୁ ପ୍ରେମ କରନ୍ତୁ, ଆମ୍ଭକୁ ମଧ୍ୟ ପ୍ରେମ କରିବାକୁ ପଡ଼ିବ। ହାଲେଲୁୟା। ସେ ଆମକୁ ଯାହା କହୁଅଛନ୍ତି, ସେହି ବିଶ୍ୱାସ କରିବାକୁ ପଡ଼ିବ। କ'ଣ ଆମ୍ଭେମାନେ ବିଶ୍ୱାସ କରୁ? ହାଲେଲୁୟା। ଆମକୁ ବିଶ୍ୱାସର ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଆମକୁ ବିଶ୍ୱାସର ସହିତ ଆମର ସନ୍ତାନମାନଙ୍କୁ ତାଙ୍କ ଚରଣରେ ସମର୍ପଣ କରିବାକୁ ପଡ଼ିବ ଆଉ ବିଶ୍ୱାସର ସହିତ ପ୍ରାର୍ଥନା ମଧ୍ୟ କରିବାକୁ ପଡ଼ିବ। ଏହା ଆମମାନଙ୍କ ଜୀବନର ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ଅଟେ। ହାଲେଲୁୟା। ଆମେ ବଡ଼ ବଡ଼ କଥା ଭାବିଦଉ, ଆମେ ବଡ଼ ବଡ଼ ସ୍ୱପ୍ନ ଦେଖୁ, ହେଲେ ସେହି କାର୍ଯ୍ୟ ଯଦି ନ କରିବୁ, ସେହି କର୍ମ ଯଦି ନ କରିବୁ, ତାହେଲେ କିପରି ହେବ କୁହନ୍ତୁ? ଆମକୁ ସେହି କର୍ମ ଆଗକୁ କରିବାକୁ ପଡ଼ିବ, ତାପରେ ଯାଇକି ଆମର ସେହି ଫଳ ଆମକୁ ମିଳିବ। ହାଲେଲୁୟା। ସେହି ପ୍ରକାରେ ପ୍ରିୟମାନେ, ଆହୁରି ଲେଖାଯାଇଅଛି ପରମେଶ୍ୱରଙ୍କର ବାକ୍ୟରେ କି ତାଙ୍କର ବିଶ୍ୱାସରେ ବା ତାଙ୍କ ସହିତ ଆମେ କିପରି ଯୋଡ଼ିକି ରହିବା, ତାହେଲେ ପରମେଶ୍ୱରଙ୍କୁ ଆମେ ଯାହା କିଛି ମାଗିବୁ, ତାହା ଆମ୍ଭମାନଙ୍କ ଜୀବନରେ ସାଧିତ ହେବ। ଆସନ୍ତୁ ଆମେମାନେ ଦେଖିବା। ଆପଣମାନଙ୍କର ମଧ୍ୟ ବାଇବଲ ଖୋଲନ୍ତୁ, ଯୋହନ 14 ପର୍ବର 13 ପଦ ବାହାର କରନ୍ତୁ। ସେ ଜାଗାରେ ଲେଖାଯାଇଅଛି, ପୁଣି ପିତା ଯେପରି ପୁତ୍ରଙ୍କଠାରେ ମହିମାନ୍ୱିତ ହୁଅନ୍ତି, ଏଥି ନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ କରିବି। ହାଲେଲୁୟା। ଆଉ କିପରି କରିବି, ତାହା ମଧ୍ୟ ଲେଖାଯାଇଅଛି। ଯୋହନ 15 ପର୍ବର 5 ପଦରେ ଲେଖାଯାଇଅଛି, ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ହାଲେଲୁୟା। ଆମେ ପରମେଶ୍ୱରଙ୍କ ବିନା, ପ୍ରଭୁ ଯୀଶୁଙ୍କ ବିନା କି ପ୍ରକାରେ କିଛି କରିପାରିବା? ତାଙ୍କ ବିନା ଆମେ ପୁରା ଶୂନ୍ୟ ଅଟୁ। ହାଲେଲୁୟା। ତାଙ୍କ ବିନା କ'ଣ ଆମେ ସ୍ୱର୍ଗକୁ ଯାଇପାରିବା? କେବେ ନୁହେଁ, କାରଣ ସେ ଆମ୍ଭମାନଙ୍କର ସ୍ୱର୍ଗର ରାସ୍ତା ଅଟନ୍ତି। ଯଦି ତାଙ୍କ ପାଖକୁ ଯିବା, ତାହେଲେ ପିତାଙ୍କ ନିକଟକୁ ସେ ଆମ୍ଭମାନଙ୍କୁ ନେଇକି ଯିବେ। ଆଉ ସେ ଆମ୍ଭମାନଙ୍କୁ କହିକି ଯାଇଅଛନ୍ତି, ତୁମ୍ଭମାନଙ୍କ ନିମନ୍ତେ ମୁଁ ସ୍ୱର୍ଗରେ ଗୃହ ତିଆରି କରିବା ପାଇଁ ଯାଉଅଛି। ହାଲେଲୁୟା। ଆଉ କହିଅଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ। ହାଲେଲୁୟା। ସେହି ପ୍ରକାରେ ପ୍ରିୟମାନେ, ସେ ଯଦି ଆମ୍ଭମାନଙ୍କର ପରମେଶ୍ୱର ଅଟନ୍ତି, ଆମକୁ ଯଦି କର୍ମ କରି ଆମେ ଯଦି କର୍ମ କରିବା, ତାହେଲେ ଆମକୁ ଫଳ ନିଶ୍ଚିତ ଭାବରେ ମିଳିବ। ଯେଉଁ ପ୍ରକାରେ ଗୋଟିଏ ଏକ୍ଜାମ୍ପଲ୍ ଦେବା ପାଇଁ ଚାହେଁ ପ୍ରିୟମାନେ, ଯଦି ଆମ୍ଭେମାନେ କିଚେନରେ ଯାଉଅଛୁ, ଆମକୁ ଭୋକ ଲାଗୁଅଛି, ଆଉ ଯଦି ସେ ଭିତରେ ଆମକୁ ଖାଇବା ପାଇଁ ବା ଭାତ ଶାଗ କିଛି ନାହିଁ, ତାହେଲେ କ'ଣ କରିବାକୁ ପଡ଼ିବ? ଆମକୁ ଭାତ ଶାଗ ଖାଇବା ପାଇଁ ରାନ୍ଧିବାକୁ ପଡ଼ିବ। ତ ସେହି କର୍ମ ଯଦି ଆମେ କରିବୁ, ଭାତ ଶାଗ ରେଡ଼ି କରିବା ପାଇଁ ପ୍ରତ୍ୟେକ ଜିନିଷ ଆମେ ଯଦି ତିଆରି କରିବୁ, ତାହା ହେଲେ ଯାଇକି ଆମକୁ ଭାତ ଆଉ ଶାଗ ଖାଇବାକୁ ମିଳିବ। ହାଲେଲୁୟା। ସେହି ପ୍ରକାରେ ପ୍ରିୟମାନେ, ଆମେ ସର୍ବପ୍ରଥମେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖିବା, ଭରସା ରଖିବା ଆଉ ପ୍ରାର୍ଥନା ବିଶ୍ୱାସର ସହିତ କରିବା, ଦୃଢ଼ କରିବା ନିଜର ବିଶ୍ୱାସକୁ। ଆଉ ସର୍ବପ୍ରଥମ କଥା ମୁଁ କହିବା ଭୁଲି ଯାଇଅଛି ପ୍ରିୟମାନେ, ଆମର ସନ୍ତାନମାନଙ୍କୁ ପରମେଶ୍ୱରଙ୍କ ବିଷୟରେ କହିବା। ପରମେଶ୍ୱରଙ୍କର ବାକ୍ୟକୁ ପଢ଼, ପ୍ରାର୍ଥନା କର, ନିଜର ଚିନ୍ତାକୁ, ନିଜର ପାଠକୁ ସମର୍ପଣ କର। ସେଥିରେ କ'ଣ ହେବ? ପରମେଶ୍ୱର ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ। ହାଲେଲୁୟା। ଆଉ ଯେଉଁ ପ୍ରକାର ଲେଖାଯାଇଅଛି ପ୍ରିୟମାନେ, ଆପଣମାନେ ପଢ଼ିଥିବେ, ବାକ୍ୟରେ ଲେଖାଯାଇଅଛି, ଯେଉଁମାନଙ୍କର ଜ୍ଞାନର ଅଭାବ ଅଛି, ସେ ଜ୍ଞାନ ମାଗୁ। କାହାଠାରେ ମାଗୁ? ପରମେଶ୍ୱରଙ୍କ ଠାରେ ମାଗୁ। କାରଣ ସେ ଜାଗାରେ ଲେଖାଯାଇଅଛି, କୌଣସି ଦୋଷ ନ ଧରି ସେମାନଙ୍କୁ ଜ୍ଞାନ ଦିଆଯିବ। ହାଲେଲୁୟା। ତ ଆମର ସନ୍ତାନମାନଙ୍କୁ ଯଦି ଏହି ସବୁ କଥା ପରମେଶ୍ୱରଙ୍କ ବିଷୟରେ କହିବୁ, ତାହେଲେ ସେମାନେ କର୍ମ କରୁ କରୁ ପରମେଶ୍ୱରଙ୍କ ହସ୍ତରେ ମଧ୍ୟ ସମର୍ପଣ ହେବେ ଆଉ ପରମେଶ୍ୱରଙ୍କର ଅନୁଗ୍ରହ ଆଶିଷ ଦ୍ୱାରା ତାଙ୍କ ଜୀବନରେ ଜ୍ଞାନ ମଧ୍ୟ ଆସିବ, ମାନସିକ ଶକ୍ତି ମଧ୍ୟ ଆସିବ, ପଢ଼ିବାର ଇଚ୍ଛୁକ ମଧ୍ୟ ହେବେ ଆଉ ସେମାନେ ଏନକରେଜ ମଧ୍ୟ ହେବେ ବା ଉତ୍ସାହିତ ହେବେ। ହାଲେଲୁୟା। ତ ସର୍ବପ୍ରଥମେ ଆମେ ପରମେଶ୍ୱରଙ୍କ ବିଷୟରେ ନିଜର ସନ୍ତାନମାନଙ୍କ ସନ୍ତାନଙ୍କୁ କହୁ କି ସେ ପରମେଶ୍ୱରଙ୍କ ବିଷୟରେ ଜାଣୁ ଆଉ ପରମେଶ୍ୱରଙ୍କୁ ଜାଣିକି ସେଥିରୁ ଉତ୍ସାହିତ ହଉ। ହାଲେଲୁୟା। ଆମ୍ଭେମାନେ ପ୍ରାର୍ଥନା କରିବା, ନିଶ୍ଚିତ ଭାବରେ ପ୍ରାର୍ଥନା କରିବା ଆମ୍ଭମାନଙ୍କ ଛୁଆମାନଙ୍କ ବିଷୟରେ, ଆଉ ପରମେଶ୍ୱର ନିଶ୍ଚିତ ଭାବରେ ସେ ପ୍ରଦାନ କରିବେ, କାରଣ ସେ ଦେବାର ପରମେଶ୍ୱର ଅଟନ୍ତି। ସେ ଯାହା କିଛି କହିଅଛନ୍ତି, ସେ ସବୁ ନିଶ୍ଚିତ ଭାବରେ ଆମ୍ଭମାନଙ୍କ ଜୀବନରେ ପୂର୍ଣ୍ଣ ହେବ, ଏହା ଆମେ ବିଶ୍ୱାସ କରୁ। ହାଲେଲୁୟା। ଆଉ ଗୋଟିଏ ଜାଗାରେ ଲେଖାଯାଇଅଛି, ପ୍ରଭୁ କହିଅଛନ୍ତି, ମୋ ସହିତ ଆପଣମାନେ ବାହାର କରନ୍ତୁ ଯିଶାଇୟ ପୁସ୍ତକ ହାଲେଲୁୟା। ସେ ଜାଗାରେ ଲେଖାଯାଇଅଛି, ଯିଶାଇୟ ପୁସ୍ତକ 54 ପର୍ବର 10 ପଦରେ ଲେଖାଯାଇଅଛି, ଯେହେତୁ ତୁମ୍ଭ ପ୍ରତି କରୁଣା କରିଅଛନ୍ତି ଯେଉଁ ସଦାପ୍ରଭୁ, ସେ କହନ୍ତି, ପର୍ବତଗଣ ବିଚଳିତ ହୋଇ ଘୁଞ୍ଚିଯିବେ ଓ ଉପପର୍ବତ ଟଳିବେ, ମାତ୍ର ଆମ୍ଭର ଦୟା ତୁମ୍ଭଠାରୁ ବିଚଳିତ ହେବ ନାହିଁ ଅଥବା ଆମ୍ଭ ଶାନ୍ତିର ନିୟମ ଟଳିବ ନାହିଁ। ହାଲେଲୁୟା। ଏତେ ବଡ଼ କଥା କହିଅଛନ୍ତି। ଯାହା ସେ କହିଅଛନ୍ତି, ଏହି ପର୍ବତ ଟଳିଯିବ, ଏହି ପୃଥିବୀ ଟଳିଯିବ, ସମୁଦ୍ରର ପାଣି ଶୁଖିଯିବ, ସବୁ କିଛି ହୋଇଯିବ, ହେଲେ ପରମେଶ୍ୱର ଯାହା କହିଅଛନ୍ତି ତାହା କେବେ ମିଟିବ ନାହିଁ ପ୍ରିୟମାନେ। ଆଉ ଏହା ଆମ୍ଭମାନଙ୍କୁ ବିଶ୍ୱାସ କରିବାର ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଅଟେ ବା ଉଚିତ ଅଟେ। କ'ଣ ଆପଣମାନେ ବିଶ୍ୱାସ କରୁଅଛନ୍ତି? ମୁଁ ତ ବହୁତ ବିଶ୍ୱାସ କରୁଅଛି ମୋ ପରମେଶ୍ୱରଙ୍କ ଉପରେ, କାରଣ ମୋର ସନ୍ତାନମାନେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ, ତାଙ୍କର ଫ୍ୟୁଚର ପରମେଶ୍ୱର ଗଢ଼ିବେ। କ'ଣ ଆପଣମାନେ ମଧ୍ୟ ବିଶ୍ୱାସ କରୁଅଛନ୍ତି? ଆପଣମାନଙ୍କର ସନ୍ତାନମାନେ ନିଶ୍ଚିତ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ। ଆଉ ଆମ୍ଭେ ନିଶ୍ଚିତ ଭାବରେ ଆପଣମାନଙ୍କର ସନ୍ତାନମାନଙ୍କ ପାଇଁ ପ୍ରାର୍ଥନା କରିବା। ଆପଣମାନେ କମେଣ୍ଟରେ କୁହନ୍ତୁ ପ୍ରାର୍ଥନା କରିବା ପାଇଁ। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରେ, ଆଉ ଆପଣମାନେ ମଧ୍ୟ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଯେପରି ବାକ୍ୟର ଗଭୀରତାକୁ ଆଉ ବହୁତ ଭଲ ଭାବରେ ଆପଣମାନଙ୍କ ସମ୍ମୁଖରେ ରଖିପାରିବି। ଆଶା କରେ ପ୍ରିୟମାନେ, ମୁଁ ଯେଉଁ ବାକ୍ୟ କହିଥାଏ, ପରମେଶ୍ୱରଙ୍କ ବିଷୟରେ ଗଭୀରତାକୁ ଯାଇକି ଆପଣମାନଙ୍କୁ ଶୁଣାଇଥାଏ, ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣମାନେ ବୁଝିପାରୁଥିବେ। ଆପଣ ଯଦି ବୁଝିପାରନ୍ତି ନାହିଁ, ତାହେଲେ ମଧ୍ୟ ଆପଣମାନେ ମୋତେ କମେଣ୍ଟରେ କହିପାରିବେ, କାରଣ ଆପଣମାନେ ହିଁ ମୋତେ ଏନକରେଜ୍ କରୁଅଛନ୍ତି, ଉତ୍ସାହ ଦେଉଅଛନ୍ତି ଆପଣମାନଙ୍କ ପର୍ଯ୍ୟନ୍ତ ବାକ୍ୟକୁ ପହଞ୍ଚାଇବା ପାଇଁ। ସେଥିପାଇଁ ମୁଁ ଆଶା କରେ ପ୍ରିୟମାନେ, ଆପଣମାନଙ୍କୁ ଏହି ବାକ୍ୟ ସବୁ ବା ମୁଁ କହୁଥିବାରୁ ଆପଣମାନଙ୍କୁ ଭଲ ଲାଗୁଅଛି। ହାଲେଲୁୟା। ତ ପ୍ରିୟମାନେ, ମୁଁ ଆଶା କରେ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଭେଟିବି ଅନ୍ୟ ଭିଡ଼ିଓର ସହିତ। Praise the Lord.